ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଡ଼ାକଡ଼ି ଖର୍ଚ୍ଚ ତାଲିକା ଲାଗୁ ହେବ, ଯାହାକୁ ନେଇ ନିର୍ବାଚନ ଆୟୋଗ ଏକ ବଡ଼ ଲିଷ୍ଟ ତିଆରି କରିଛନ୍ତି। 260ଟି ଆଇଟମର ଲିଷ୍ଟ। ଏସବୁ ଲିଷ୍ଟ ଅନୁଯାୟୀ ଯାହା ବି କିଣା ହେବ, ମିଠାଠୁ ଆରମ୍ଭ କରି ହେଲିକପ୍ଟର, ସବୁର ହିସାବ ରଖାଯିବ ଏବଂ ଯେଉଁ ପ୍ରାର୍ଥୀମାନଙ୍କ ପାଇଁ କିଣାଯିବ ତାଙ୍କ ପାଇଁ ଫୁଲ ତୋଡ଼ା ହେଉ କିମ୍ବା ସେ ହେଲିକପ୍ଟରରେ ଯାଆନ୍ତୁ, ତାଙ୍କରି ଖର୍ଚ୍ଚ ତାଲିକାରେ ଯୋଡ଼ା ହେବ। ତେଣୁ ଅବାଧ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ମଧ୍ୟପ୍ରଦେଶରେ ନିର୍ବାଚନ ଆୟୋଗ ପୁରା କଡ଼ାକଡ଼ି ନିୟମ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ମଧ୍ୟପ୍ରଦେଶରେ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ହାତରେ ସମୟ ଅଳ୍ପ ଥିବାରୁ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାମାନେ ଭିନ୍ନ ଭିନ୍ନ ରଣନୀତି ସହ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଏହି କ୍ରମରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶରେ ଜୋରଦାର ପ୍ରଚାର କରିଛନ୍ତି। ସିଧାସଳଖ ଭାବରେ ସେ ବିଜେପି ଉପରେ ବର୍ଷିଛନ୍ତି। ଏଭଳି ସ୍ଥିତିରେ ନିର୍ବାଚନ ଆୟୋଗ ମଧ୍ୟ ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ମଧ୍ୟପ୍ରଦେଶରେ ନିର୍ବାଚନ ଖର୍ଚ୍ଚ ଉପରେ ବଡ଼ କଟକଣା ଲଗାଇଛନ୍ତି ଆୟୋଗ। ମିଠା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବହୁ ସାମଗ୍ରୀକୁ ନେଇ ଏକ ରେଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ 260ଟି ଆଇଟମର ତାଲିକା ଜାରି କରାଯାଇଛି। ଏସବୁ ଆଇଟମ କିଣାଯିବା ବେଳେ ଆୟୋଗଙ୍କ ଦ୍ୱାରା ଦିଆଯାଇଥିବା ଦାମ ଅନୁଯାୟୀ ଖର୍ଚ୍ଚ ତାଲିକାରେ ଯୋଡ଼ାଯିବ। ତେଣୁ କୌଣସି ପ୍ରାର୍ଥୀ କିଛି କିଣିଲେ ଆୟୋଗଙ୍କ ସୂଚୀକୁ ନଜରରେ ରଖିବାକୁ ପଡ଼ିବ, ନଚେତ୍ ସମ୍ପୃକ୍ତ ନେତାଙ୍କ ଅଡ଼ୁଆ ବଢ଼ିପାରେ ବୋଲି କୁହାଯାଉଛି। ନିର୍ବାଚନ ପ୍ରଚାର ବେଳେ ଖାଇବା, ଶୋଭାଯାତ୍ରା, ବାଣ ବାଜା ଆଦି ଖର୍ଚ୍ଚ ପ୍ରାର୍ଥୀଙ୍କ ଖାତାରେ ଯୋଡ଼ାଯିବ। ଏହି ଲିଷ୍ଟରେ ସଭା ପାଇଁ ଟେଣ୍ଟ ହାଉସ୍ ସାମଗ୍ରୀ, ଫଟୋଗ୍ରାଫି, ବ୍ୟାନର ଓ ପୋଷ୍ଟର ସହ ଅନ୍ୟ ବହୁ ସାମଗ୍ରୀକୁ ଯୋଡ଼ାଯାଇଛି। ଆୟୋଗଙ୍କ ଲିଷ୍ଟ ଅନୁଯାୟୀ ଗୁଲାବଜାମୁ 435 ଟଙ୍କା ପ୍ରତି କିଲୋ, ସ୍ପେଶାଲ ମିଠା 495 ଟଙ୍କା କିଲୋ ଆଦି ରଖାଯାଇଛି, ଯାହାକୁ ନିର୍ବାଚନ ଖର୍ଚ୍ଚ ତାଲିକାରେ ଯୋଡ଼ାଯିବ। ଏଭଳି ଭିନ୍ନ ଭିନ୍ନ ସାମଗ୍ରୀର ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରାଯାଇଛି। ଏପରିକି ଫୁଲମାଳ, ପ୍ରଚାର ଗାଡ଼ିରେ ଲାଉଡ ସ୍ପିକର ଆଦିର ଦର ଧାର୍ଯ୍ୟ କରାଯାଇଥିବା ବେଳେ ହେଲିକପ୍ଟର ଭଡ଼ା ଘଣ୍ଟା ପ୍ରତି 60,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେଣୁ ନିର୍ବାଚନ ଖର୍ଚ୍ଚକୁ ସୀମିତ କରିବା ପାଇଁ ଆୟୋଗଙ୍କ ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି। ପୂର୍ବରୁ ଏସବୁ ବ୍ୟବସ୍ଥା ଥିଲେ ମଧ୍ୟ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀମାନେ ଏସବୁ ଉଲ୍ଲଂଘନ କରିବା ଦେଖାଯାଏ। କିନ୍ତୁ ଏଥର ଏହାକୁ କଡ଼ାକଡ଼ି କରିବାକୁ ସବୁ ପଦକ୍ଷେପ ନେଉଛନ୍ତି ନିର୍ବାଚନ କମିଶନ। ଏପରିକି ଏହାକୁ ପାଳନ କରିବାକୁ ବ୍ୟାପକ ଭାବେ ପ୍ରଚାର କରାଯାଉଥିବା ବେଳେ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏହି ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ବେଳେ ସ୍ୱଚ୍ଛ ନିର୍ବାଚନ ପାଇଁ ବ୍ୟବସ୍ଥା କଡ଼ାକଡ଼ି ହେଉଛି। ତେଣୁ ଏହାକୁ ନେଇ ଏବେ ଏମ୍ପି ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।